ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ତ ଶିବରାତ୍ରି, ଆପଣ ଜାଣିଛନ୍ତି ପବିତ୍ର ଶିବରାତ୍ରି। ସକାଳ ବ୍ଲଗ୍ ମୁଁ କିଛି କରିପାରୁନି ପୂଜା ସମୟରେ। ଏବେ ଯାଉଛି ମନ୍ଦିର ଦୀପ ଜଳାଇବା ପାଇଁ। ଆଉ ଚାଲନ୍ତୁ ଯିବା ମନ୍ଦିରରେ କେମିତି କ'ଣ ହେଉଛି ଦୀପ ଜଳା ଆଉ କେମିତି କ'ଣ ଭିଡ଼, ଚାଲନ୍ତୁ ଦେଖିବା। ଆଉ ଶିବରାତ୍ରି କେମିତି କ'ଣ ପାଳନ ହେଉଛି, ଚାଲନ୍ତୁ ଯିବା ଏବେ ମନ୍ଦିରକୁ।
ଥାଉ ବାବା।
ଆଉ ନାହିଁ, ଆଉ ଚୁଟି ନାହିଁ। ଅଛି, ଆଉ କାଟୁନୁ। ବାବା ବାପା ଦେଖଉନି।
ହଉ କାଟେ, ହଉ କାଟେ। ଦେଖୁଛି, କାଟେ। କାଟେ।
କେହି ଫୋନ୍ କରିନାହାନ୍ତି।
କାଟେ।
ଉଠେଇ ଦବ ମୁଣ୍ଡ। ଲାଇଟ୍ ମାରୁଛି ହେଲା। ହୁଁ, ଚୁଟି କାଟ ଭଲ କରି। ହୁଁ। ତାର ଯୋଉ ପାନିଆରେ କୁଣ୍ଡେଇ ଚୁଟି କାଟୁନୁ।
ଫୁଲ ସଜାଉଛି ତାକୁ ଦେଖା।
ପତ୍ର ଅଛି, ପତ୍ର।
ନାଇଁ, ପତ୍ର ନାଇଁ, ଏମିତି ଆମେ ଫୁଲ ସହିତ ଦୀପ ଲଗେଇବା।
ଧୂପରେ।
ଧୂପକାଠି ତୁ ବାହାରେ ଲଗେଇବୁ।
ପଇସା।
ଅଛି, ଅଛି। ତୁ ଗଲା ପରେ ଯିବି, ଆମେ ଭାଇ ଯାଇସାରୁ ତାପରେ। କହୁନୁ, ମାମା ଏବେ ଦୀପ ସଜାଡୁଛନ୍ତି, ଆମର ଲଗା ହେବ।
ଆମ ଦୀପ ସଜାଉଛନ୍ତି, ଲଗା ହବ।
ଆମେ ଦୀପ ଜାଳିବୁ ବସି। ଦିଆସିଲି କଣ ହେଲା? ଦିଆସିଲି ସାଇ।
ଏଇଠି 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 ତୁ ରଖିଛି ନେଇଗଲା।
ଲଗା ଦେଖ।
ବାହାରେ କଣ ରହିବି?
ଓ, ସେଇଠି ଲଗା ହଉଛି। ସେ ଥୋଇ ଦଉନା।
ମୁଁ ବସେ ସବୁ ବର୍ଷ, ଏବେ ବସି ପାରିବିନି, ମୋ ଅଣ୍ଟା ଭଲ ନାହିଁ।
ଆଉ ସେ ଥୋଇଦିଅ। ଏଇଠି ବସ। ଦେଖନ୍ତୁ, ମୁଁ ଏବେ ଦୀପ ତ ଲଗେଇ ଦେଇଛି ଠାକୁରଙ୍କ ପାଖରେ, ଜାଳିବି କିଛି ସମୟ ବସିକି, ତାପରେ ପଳେଇବି। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼। ଭିଡ଼ ମନ୍ଦିରରେ, ଦୀପ ସବୁ ଲାଗିଗଲାଣି, ଆହୁରି ବି ଦୀପ ଲାଗି।
ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଦୀପ ତ ମୁଁ ଲଗେଇ ଦେଇ ପଳେଇ ଆସିଲି, ଜଳୁଥିବ। ତାପରେ ବାହାରକୁ ପଳେଇ ଆସନ୍ତି, ଭିତରେ ନୀତି କାମ ହେଉଛି। ପିଇ ସାରିଲା ପରେ ମୁଁ ଟିକେ ମାନେ ପଣା ବନେଇଦେଲି। ଆଉ ମୁଁ ବ୍ଲଗ୍ଟା ବନେଇନି, କାଟି କୁଟି ଥୋଇଦେଲି। ଦିନରୁ ନଡ଼ିଆ କରିଦେଇଥିଲି, ଆଉ ସେଉ, କଦଳୀ ଆଉ ଡାଳିମ୍ବ ଏସବୁ କାଟି କୁଟି ରଖିଦେଇଥିଲି। ଯେହେତୁ ମାନେ ମନ୍ଦିରରୁ ଆସିଲା ପରେ ଦୀପ ଲଗେଇକି ଆଉ ମାନେ ଦେହ ଭଲ ଲାଗିବନି, ସେଥିଲାଗି କରିଦେଇଥିଲି। ଭାଇନା ଟିକେ ଛେନା ଆଉ ଟିକେ ରାବିଡ଼ି ଆଣିଥିଲେ, ଏମିତି ଚିନି ପକେଇକି କ୍ଷୀର ପକେଇକି ପଣା ବନେଇଦେଲି ଆଉ ତାଙ୍କୁ ସବୁ ଦେଇସାରିଛି। ମୋର ଟିକେ ରଖିଛି ଆଉ ରୁଟିରେ ତାଙ୍କୁ ଦେବି ବୋଲି ଟିକେ ରଖିଛି। ଅଧିକ ବନେଇଲେ ଭୋଗ ନଷ୍ଟ ହେବ, ସେଥିଲାଗି ମୁଁ ବନେଇଲିନି। ମୁଁ ବି ଖାଇପାରିବିନି, ଟିକେ ଖାଇବି, ଅଧିକ ଖାଇଲେ ବାନ୍ତି ଲାଗିବ। ଆପଣମାନେ ଜାଣିଥିବେ, ଓଷା କରି ଦିନସାରା ଉପାସ ରହିଲେ କିଛି ବି ଖାଇହେବନି, ଟିକେ ଖାଇ ଖାଲି ପାଣି ପିଇ ଶୋଇପଡ଼ିବା କଥା। ଏମିତି ମୋର ଓଷା। ଆଉ ସକାଳ ବ୍ଲଗ୍ଟା ବଢ଼ିଆ ହେଇଥାନ୍ତା, ମୁଁ ବନେଇ ପାରିନି, ଅସୁବିଧା ହେଲା ଆଉ ବନେଇନି। ଚାଲନ୍ତୁ ରୁଟି କରିଦିଏ, ତାୱା ଗରମ ହେଇଗଲା, କ୍ଷୀର ବି ମୋର ଉତୁରି ବସିଗଲା। ଆଉ ଚାଲନ୍ତୁ ରୁଟି କରିସାରେ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ, ବ୍ଲଗ୍ଟିକୁ ଏଣ୍ଡ କରିବି। ଦେଖନ୍ତୁ ମିଶ୍ରି ପାଣି ଯଦି ପିଇ ନେବି। ଏବେ ପଳେଇ ଆସିଲି ଆଉ ମାନେ ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି। ଟାଇମ୍ 8:30 ହେଇଗଲାଣି, ପାଣି ଟିକେ ପିଇବିନି, ଯାଉଛି ଟିକେ ମିଶ୍ରି ପାଣି ପକେଇଥିଲି, ଟିକେ ପିଇଦେବି। ଆଉ କ'ଣ କରିବା, ଓଷା ଯେହେତୁ ଆଜି ଯେତେ ମାନେ ମୋର ସମସ୍ତେ ପାଟି କରୁଛନ୍ତି ଓଷା କରନି, ଦେହ ଭଲ ନାହିଁ, ମୋର ଗ୍ୟାସ୍ ହେଇଯାଇଛି, ଏଣେ ପାଇଲ୍ସ ଟିକେ ବାହାରିଛି, ସେଥିଲାଗି ମନା କରୁଥିଲେ ସମସ୍ତେ, କିନ୍ତୁ ମୋତେ ଭଲ ଲାଗିଲାନି। ଯେହେତୁ ଓଷା ଏତେ ବର୍ଷ ହେଲା କରିଛି, ଠାକୁରଙ୍କର ଇଚ୍ଛା ଥିଲା ନିଶ୍ଚୟ ରହିପାରିବି, ସେଇ ଭରସାରେ ରହିଲି। ରହ ସେଠି।
ଅଟା।
ଅଟା ମୁଁ ସେପଟେ ରଖିଛି।
କୋଉଠି?
ଅଟା ଆମ ଯେଉଁ ଅଟା ଡବା ଭିତରେ ସେଠି ଅଛି, ଏଠି ନାହିଁ।
ଅଟା ସକାଳୁ।
ସେଥିଲାଗି ମାନେ କଲି। ମନ୍ଦିର ତ ଆପଣ ଦେଖିବେ ବ୍ଲଗ୍, ମନ୍ଦିର ପୂଜା କେତେ ଭିଡ଼ ହେଇଛି, ଯିବ ମାନେ ଜାଗର ଦୀପ ସମସ୍ତେ ଜାଳୁଛନ୍ତି। ଭାଇନା ଟିକେ ବ୍ୟସ୍ତ ହେଲେ ବେଳକୁ ପଳେଇ ଆସିଲି, କହିଲେ ଏତେ ସମୟ ହେଲାଣି, ତ ମୁଣ୍ଡ ଫୁଣ୍ଡ କ'ଣ ହେବ, ଚାଲେ। ଆଉ ମିଶ୍ରି ପାଣି ଟିକେ ପକେଇଥିଲି, ଯାଉଛି ପିଇ ନେବି।